ଗଞ୍ଜାମ ସେନା ତରଫରୁ ବାହ୍ୟ ରାଜ୍ୟ ଅନୁପ୍ରବେଶକାରୀଙ୍କୁ ଗଞ୍ଜାମ ଜିଲ୍ଲା ପ୍ରବେଶ ମନା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରଠାରେ ଗଞ୍ଜାମ ସେନା ତରଫରୁ ବାହ୍ୟ ରାଜ୍ୟ ଅନୁପ୍ରବେଶକାରୀ, ମୁଖ୍ୟତଃ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ସେମାନଙ୍କ ଆସିବାର କାରଣ ବୁଝି ସେମାନଙ୍କୁ ଜିଲ୍ଲାରୁ ବାହାର କରିବାରେ ସକ୍ଷମ ହେଉଛନ୍ତି। ସମଗ୍ର ଜିଲ୍ଲାରେ ଗଞ୍ଜାମ ସେନା 2017-18 ମସିହାରୁ ଆରମ୍ଭ ହୋଇଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକମାନଙ୍କରେ ସଦସ୍ୟ ରହିଥିବା ବେଳେ ସେମାନଙ୍କ ସଂଖ୍ୟା 500ରୁ ଉର୍ଦ୍ଧ୍ୱ ହେବ ବୋଲି ସଂଗଠନର ସକ୍ରିୟ କର୍ମୀ କହିଛନ୍ତି। ଆସନ୍ତୁ ଜାଣିବା ସେ କଣ କହିଛନ୍ତି।
ଭାଇନା?
ସନ୍ତୋଷ ପ୍ରଧାନ।
କ'ଣ ସଂଗଠନର ନାଁ କ'ଣ?
ଆମ ସଂଗଠନ ନାଁ ହେଉଛି ଗଞ୍ଜାମ ସେନା।
କେତେ ବର୍ଷ ହେବ ତୁମର ସଂଗଠନ?
ଆମର ସଂଗଠନ ଅଛି 2018 ମସିହାରେ ଅଛି, ଆଜିକି ପ୍ରାୟ 5 ବର୍ଷ ହେଲା ଅଛି ସଂଗଠନ।
ସଦସ୍ୟ ସଂଖ୍ୟା ସଂଗଠନର?
ଆମର ଅଛନ୍ତି ସଂଗଠନର ସଦସ୍ୟ 400ରୁ 500 ପିଲା ଆମର ଅଛନ୍ତି। ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ, ପଞ୍ଚାୟତ, ଏନ୍ଏସି, ଆମର ସମସ୍ତ ଜାଗାରେ ଅଛନ୍ତି ସଦସ୍ୟ।
ତୁମର ଲକ୍ଷ୍ୟ ସଂଗଠନର?
ଆମର ଲକ୍ଷ୍ୟ ହେଉଛି ଯେଉଁମାନେ ଯେଉଁ ବାଂଲାଦେଶୀ ରୋହିଙ୍ଗା ବିନା ଅନୁମତିରେ ସେମାନେ ଆସିକି ଗଞ୍ଜାମ ଜିଲ୍ଲାରେ ରହୁଛନ୍ତି, ଗଞ୍ଜାମ କ'ଣ ପୁରା ଓଡ଼ିଶାରେ ଆସି ରହୁଛନ୍ତି, ବେଆଇନ ଭାବେ ରହୁଛନ୍ତି, ସେମାନଙ୍କୁ ଆମେ 7 ଦିନ ସମୟ ଦେଉଛୁ। 7 ଦିନ ମଧ୍ୟରେ ସେମାନେ ଗଞ୍ଜାମ ଜିଲ୍ଲା ଛାଡ଼ି ଯାଆନ୍ତୁ ତାଙ୍କର ବାଂଲାଦେଶ। ଯଦି 7 ଦିନ ଭିତରେ ନ ଗଲେ ସେମାନଙ୍କ ଉପରେ ଆକ୍ସନ୍ ନିଆହେବ। ସେମାନଙ୍କ ଉପରେ ଆମେ ଯେଉଁମାନେ ଆମେ ହିନ୍ଦୁ ଲୋକ ସେମାନଙ୍କୁ ଘର ଭଡ଼ା ଦେଉଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନଙ୍କୁ ଘର ଭଡ଼ା ଦିଅନ୍ତୁନି, ସେମାନଙ୍କୁ ଅତି ଶୀଘ୍ର ଖାଲି କରନ୍ତୁ। ଆଉ ସମସ୍ତ ଯୁବକ ଭାଇଙ୍କୁ କହୁଛି ମୁଁ, ଆମେ ସମସ୍ତେ କୌଣସି ଦଳ ନାହିଁ କି ଜାତି ନାହିଁ, ଆମେ ସମସ୍ତେ ହିନ୍ଦୁ ଏକ, ହିନ୍ଦୁ ସମସ୍ତେ ଏକତ୍ରିତ ହୁଅନ୍ତୁ। ହେଇଠି ଆମର ଯେଉଁମାନେ ଯେଉଁ ଜାଗାରେ ଗଞ୍ଜାମ ଜିଲ୍ଲା ଯେଉଁ ଜାଗାରେ ସେମାନେ ଅଛନ୍ତି, ଆମକୁ ଗୋଟେ ଲିଷ୍ଟ ଦିଅନ୍ତୁ, ସେ ଅନୁସାରେ ସେମାନଙ୍କ ଉପରେ ଆମେ ଆକ୍ସନ୍ ନେବୁ ଆଗାମୀ ଦିନରେ।
ପଣ୍ଡା, ତୁମର ଦୃଷ୍ଟି ଗଞ୍ଜାମ ପାଇଁ ନା ଓଡ଼ିଶା ପାଇଁ ନା ପୁରା ଭାରତ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ତ ବାଂଲାଦେଶୀ ସମଗ୍ର ଓଡ଼ିଶା ଭାରତରେ ଅଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଆମର ସଂଗଠନ ସଦସ୍ୟ ଅଛନ୍ତି। ସେଥିପାଇଁ ଆମେ ସାହସରେ କହିଦେଉଛୁ ଯେ ଗଞ୍ଜାମ ଜିଲ୍ଲା ହିଁ କରୁଛୁ। ଆବଶ୍ୟକ ପଡ଼ିଲେ ଓଡ଼ିଶା ଭାରତ ମଧ୍ୟ ଆମେ ବାହାର କରୁଛୁ। ଖାଲି ଗଞ୍ଜାମ ଜିଲ୍ଲା ନାହିଁ, ଆମର ସମସ୍ତ ସମଗ୍ର ଭାରତର ହିନ୍ଦୁ ଏକତ୍ରିତ ହୁଅନ୍ତୁ। କୌଣସି ଦଳ ଜାତି ପକ୍ଷ ନିରପେକ୍ଷ ନାହିଁ, କୌଣସି ହିନ୍ଦୁ ଆମେ ସମସ୍ତେ ଏକତ୍ରିତ ହୁଅନ୍ତୁ। ପାକିସ୍ତାନ ମୁସଲମାନ ପାଇଁ ଆମେ ବାଂଲାଦେଶ ଛାଡ଼ିଛେ, ପାକିସ୍ତାନ ଛାଡ଼ିଛେ, ଆଫଗାନିସ୍ତାନ ଛାଡ଼ିଛେ, ବର୍ତ୍ତମାନ ସେମାନଙ୍କର ଆଖି ଭାରତ ଉପରେ। ଭାରତ ଛାଡ଼ିଲେ ଆମେ ଯିବା କୁଆଡ଼େ? 54ଟା ମୁସଲିମ ଦେଶ ଅଛି, ହିନ୍ଦୁ ରାଷ୍ଟ୍ର ଭାରତ ହିନ୍ଦୁ ରାଷ୍ଟ୍ର ଗୋଟେ ଅଛି। ଆମେ ଯଦି ହିନ୍ଦୁ ରାଷ୍ଟ୍ର ଛାଡ଼ିଗଲେ ଯିବା କୁଆଡ଼େ? ଆମେ ସମସ୍ତେ ହିନ୍ଦୁ ଏକତ୍ରିତ ହୁଅନ୍ତୁ। ଆମେ ହିନ୍ଦୁତ୍ୱ, ଆମ ଭାରତ ମାତା ପାଇଁ, ହିନ୍ଦୁତ୍ୱ ପାଇଁ ଆବଶ୍ୟକ ପଡ଼ିଲେ ଜୀବନ ଦେବୁ, ଦରକାର ପଡ଼ିଲେ ଜେଲ୍ ଯିବୁ ମଧ୍ୟ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।